Hello friends, welcome back to another video. ତ ଫ୍ରେଣ୍ଡସ୍, ଆଜିର ରିକ୍ରୁଟମେଣ୍ଟଟି ଆସିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟଟି ଆସିଛି, ଯାହାକି ନର୍ସିଂ ଅଫିସର ପାଇଁ ଆପଣଙ୍କର 7483ଟି ପଦବୀରେ ରିକ୍ରୁଟମେଣ୍ଟ ଆସିଛି, ଯାହାକୁ କି ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ତ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଥିପାଇଁ କ୍ୱାଲିଫିକେସନ୍ କ'ଣ କ'ଣ ରହିବା ଦରକାର, କେମିତି କ'ଣ ଆପ୍ଲାଏ କରିବେ, ଏକ୍ଜାମ୍ ପାଟର୍ନ କ'ଣ ରହିବ ଏବଂ ଆପ୍ଲାଏ ରିଲେଟେଡ଼୍ ଯାହା ବି ଆପଣଙ୍କର ଯାହା କିଛି ଡାଉଟ୍ ଅଛି, ଆପଣମାନଙ୍କୁ ଏ ଭିଡ଼ିଓରେ କ୍ଲିୟର କରିବି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ଏଇ ଆଡ଼ଭର୍ଟାଇଜମେଣ୍ଟରେ ରହିଛି। ତ ଫ୍ରେଣ୍ଡ, ସିଏ ହେଉଛି ଅଫିସିଆଲି ନୋଟିଫିକେସନ୍, ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ଆସିଛି। ଇଏ ହେଉଛି ଅଫିସିଆଲି ୱେବସାଇଟ୍ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର। ତ ଏଠି ଦେଖିପାରୁଥିବେ ଆପଣ, ଏ ରିକ୍ରୁଟମେଣ୍ଟଟି ଆଜି ଆସିଛି। ଏଠି ଦେଖିପାରୁଥିବେ ରହିଛି, ତ ଦେଖନ୍ତୁ 3 ନମ୍ବରରେ, ଯାହାକି 21 ଜାନୁଆରୀ 2023 ଏଇ ରିକ୍ରୁଟମେଣ୍ଟଟି ଆସିଛି। ତ ନର୍ସିଂ ଅଫିସର, ତ ଏହା ଉପରେ କ୍ଲିକ୍ କଲେ ଆପଣଙ୍କର ଏଇ ଯେଉଁ ଅଫିସିଆଲି ନୋଟିଫିକେସନ୍ ରହିଛି, ଏଠି ଡାଉନଲୋଡ଼ ହେଇଯିବ, ଯାହାକି ଏଥିରେ ସବୁ କ'ଣ କ'ଣ ରହିଛି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ବାସ୍, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ, କିଛି ବି ଆପଣଙ୍କର ଡାଉଟ୍ ରହିବନି। ଦେଖନ୍ତୁ, ଏଠି ଡେଟ୍ ରହିଛି, ଯାହାକି ଗତକାଲି 21 ଜାନୁଆରୀ 2023ରେ ଆପଣଙ୍କର ଏଇ ନୋଟିଫିକେସନଟି ପବ୍ଲିଶ ହେଇଛି। ଆଉ କିଏ ଆଣିଛି? ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକୁ OSSSC ଆପଣମାନେ କହୁଛନ୍ତି। ଆଉ ଏଥିରେ ପୋଷ୍ଟ ଆସୁଛି ଆପଣଙ୍କର ନର୍ସିଂ ଅଫିସର। କେତେ ପୋଷ୍ଟ ଆସିଛି ଆପଣଙ୍କର? 7483ଟି। ତ ଗୋଟେ ବଡ଼ ଆମାଉଣ୍ଟର ପୋଷ୍ଟ ଆପଣମାନଙ୍କ ପାଇଁ ଆସିଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଇଲିଜିବୁଲ୍ ହେଉଛନ୍ତି, ଏଥିପାଇଁ ଆପ୍ଲାଏ କରନ୍ତୁ। ତାକୁ ବଢ଼ିବା। ଦେଖନ୍ତୁ, ଏଠି 30 ଡିଷ୍ଟ୍ରିକ୍ଟ, ଆପଣଙ୍କର ସବୁ ଜିଲ୍ଲା ପାଇଁ ରିକ୍ରୁଟମେଣ୍ଟ ଆସିଛି। ଯେଉଁ 7483 କହୁଛି, ସବୁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ତେଣୁ ସବୁ ଜିଲ୍ଲାର ପିଲାମାନେ ଏହାକୁ ପକାଇ ପାରିବେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରନ୍ତୁ ଯଦି ଇଲିଜିବୁଲ୍ ହେଉଛନ୍ତି। ତ ଏଠି ପ୍ରଥମେ ରହିଛି ସାଲାରୀ। ତ ସାଲାରୀ କଥା ଯଦି କହିବା, ଆପଣଙ୍କର ସାଲାରୀ ରହୁଛି ଯାହାକି 29,200ରୁ ଆରମ୍ଭ ହୋଇକି 92,300 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହୁଛି। ବହୁତ ସୁନ୍ଦର ସାଲାରୀ ସ୍କେଲର ଗୋଟେ ରିକ୍ରୁଟମେଣ୍ଟ ଆସିଛି। ଆଉ ତା ସହିତ ଯଦି ଏଜ୍ ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ କଥା କହିବା, ତ ପ୍ରଥମେ ଏଠି ରହିଛି ଦେଖନ୍ତୁ ଏଜ୍। ତ ଏଜ୍ରେ ଆପଣଙ୍କର ରହୁଛି ମିନିମମ୍ 21 ବର୍ଷ, ମାକ୍ସିମମ୍ 38 ବର୍ଷ ଆପଣଙ୍କର ରହିଛି ଏଜ୍ ଲିମିଟ୍। ଆଉ ଯେଉଁମାନେ SC, ST, SEBC women କାଟାଗୋରୀର candidates, ସେମାନଙ୍କ ପାଇଁ 5 ବର୍ଷ ଯାହାକି ରିଲାକ୍ସେସନ୍ ରହିଛି। ଅର୍ଥାତ୍ ଆପଣଙ୍କର 38ରେ 5 ମିଶିଯିବ, 38 ପ୍ଲସ୍ 5 ମାନେ 43। ଅର୍ଥାତ୍ ଯେଉଁମାନେ ଅଛନ୍ତି SC, ST, SEBC women category ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର ମାକ୍ସିମମ୍ ଲିମିଟ୍ ରହିବ ଯାହାକି କେତେ? 43 ବର୍ଷ। ଆଉ ଯେଉଁ ଜେନେରାଲ ଏବଂ SEBC ପୁଅମାନେ ରହୁଛନ୍ତି, ସେମାନଙ୍କ ପାଇଁ ମାକ୍ସିମମ୍ ରହିବ 38 ବର୍ଷ ଆଉ ମିନିମମ୍ 21 ବର୍ଷ। କ୍ଲିଅର? ଦେନ୍ ଆପଣଙ୍କର ଯିବା କ୍ୱାଲିଫିକେସନ୍। ତ ଏଠି ଦେଖିପାରୁଥିବେ ଆପଣଙ୍କର ରହିଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଅଛି, ନିହାତି ଭାବରେ ଆପଣଙ୍କୁ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର GNM nursing ଏବଂ BSc nursing ଆପଣଙ୍କୁ କରିଥିବା ଦରକାର। GNM nursing ଏବଂ BSc nursing ଆପଣଙ୍କୁ ନିଶ୍ଚିତ ଭାବରେ କରିଥିବା ଦରକାର। ଦେଖନ୍ତୁ ଏଠି GNM, BSc nursing, okay. ତା ସହିତ +2 ପରେ ଆପଣଙ୍କୁ GNM ଏବଂ BSc nursing କରିଥିବା ଦରକାର। ତାହେଲେ ଯେଉଁମାନେ ANM କରିଛନ୍ତି, ସେମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଅଛି ନା ନାହିଁ? ତ ସେମାନଙ୍କ ପାଇଁ ବି ରିକ୍ରୁଟମେଣ୍ଟ ଅଛି, ଯେଉଁଟାକି OSSC ତରଫରୁ ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସୁଛି, ଯେଉଁଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏହାକୁ କେବଳ GNM nursing ଏବଂ BSc nursing କରିଥିବା ପିଲାମାନେ ଆପ୍ଲାଏ କରିପାରିବେ। ଆଉ ANM ମାନଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେଇଟାକୁ ନେଇ ଆସିବି। ଓକେ, ନେକ୍ସଟ ଯିବା, କ'ଣ ଅଛି? ହଁ, ତ ଆଉ ଥରେ କହି ରଖୁଛି, ଏଠି ଦେଖିପାରୁଥିବେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପ୍ଲିକେସନ୍ ଆପ୍ଲାଏ କରିବାର 17/2/2023। ତେଣୁ ଆପଣଙ୍କୁ ଫେବୃଆରୀ 17 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଏଠି ଅଛି ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି www.osssc.gov.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ସେଠି ୟୁଜର୍ ID ଏବଂ ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ କରିକି ଲଗ୍ଇନ୍ କରିବାକୁ ପଡ଼ିବ। ଦେନ୍ ଆପଣ ଏହାକୁ ଫିଲ୍ଅପ୍ କରିକି, ଆପ୍ଲିକେସନ୍କୁ ଫିଲ୍ଅପ୍ କରିକି ଆପ୍ଲାଏ କରିବେ। ତାପରେ ଆପଣଙ୍କର ଏଠି ସବୁ ରହିଛି, ତ କେତେ ଫଟୋ, କେତେ କ'ଣ ସବୁ ହେବା ଦରକାର। ତ ଏଇ ଆଡ଼ଭର୍ଟାଇଜମେଣ୍ଟଟାକୁ ମୁଁ ପକାଇଦେବି ଡେସ୍କ୍ରିପସନ୍ରେ, ତ ଆପଣମାନେ ସେଠୁ ଯାଇକି ସେ ଅନୁସାରେ ଆପ୍ଲାଏ କରିବେ। ତା ସହିତ ଆପଣଙ୍କର ଏଥିପାଇଁ କ'ଣ ହେବ, କେମିତି ଏକ୍ଜାମିନେସନ୍ ହେବ, ଦେଖନ୍ତୁ। ଆପଣଙ୍କର ଏଥିପାଇଁ ରିଟିନ୍ ଏକ୍ଜାମିନେସନ୍ ହେବ, ଅଫଲାଇନ୍ରେ ଆପଣଙ୍କର ପରୀକ୍ଷା ହେବ। ଆଉ ପରୀକ୍ଷାଟି ହେବ 19 ମାର୍ଚ୍ଚ 2023। ମାର୍ଚ୍ଚ 19 ତାରିଖ ଆପଣଙ୍କର ଏକ୍ଜାମ୍ ହେବ। ଆଉ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ସେଇ osssc.gov.in ଯେଉଁ ୱେବସାଇଟ୍ ଅଛି, ସେଠୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଆପଣଙ୍କର ସେଠି ଯେଉଁ ୟୁଜର୍ ID, password ଦେଇକି, ଏସବୁ ଦେଇକି ଆପଣ ଡାଉନଲୋଡ଼ କରିବେ ଏବଂ ପରୀକ୍ଷା ଦେବା ପାଇଁ ଯିବେ। ନେକ୍ସଟ ଆପଣଙ୍କର ରହିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ତ କେମିତି କ'ଣ ଆପଣଙ୍କର ପରୀକ୍ଷା ହେବ? ଦେଖନ୍ତୁ, ଆପଣଙ୍କର ପରୀକ୍ଷା ଅଫଲାଇନ୍ରେ ହେବ, ଆପଣମାନେ କହିଲି ଏଇଟା ରିଟିନ୍ ଏକ୍ଜାମିନେସନ୍, 100 ମାର୍କର ଏକ୍ଜାମ୍ ହେବ। ଆଉ ଆପଣଙ୍କର ସବୁ MCQ, multiple choice question ଆପଣଙ୍କର ରହିବ। ଆଉ OMR ସିଷ୍ଟମରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ଆପଣମାନେ ଜାଣିଥିବେ OMR seat. ତ OMR ସିଟ୍ରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ତ ଦେଖନ୍ତୁ, ତ ଇଏ ହେଲା OMR seat. ତ ଏମିତି ଚାରିଟା ଅପସନ୍ ଥିବ, ଆପଣଙ୍କୁ ରାଉଣ୍ଡ କରିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ, ତ ଗୋଲ ଗୋଲାକୁ ପଡ଼ିବ। ତ ଏଇ ପ୍ରୋସେସ୍ରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ଆପଣଙ୍କର ହେବ ଗୋଟେ ଏକ୍ଜାମ୍ ହେବ, ଗୋଟେ ପେପର ଏକ୍ଜାମ୍ ହେବ, ଯେଉଁଥିରେ ଆପଣଙ୍କର ରହିବ ଯେଉଁ GNM, BSc nursing, ତ ସେଥିରୁ ଆପଣଙ୍କର ଯେଉଁ ସବଜେକ୍ଟ ଯେଉଁ ପଢ଼ିଛନ୍ତି, ତ ସେଥିରୁ ଆପଣଙ୍କର 60 ମାର୍କ ଆସିବ, ଯାହାକି 60ଟି କ୍ୱେଶ୍ଚିନ୍। ଏବଂ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍, ତ ସେଥିରୁ 25ଟି କ୍ୱେଶ୍ଚିନ୍, 25 ମାର୍କ। ଦେନ୍ ଆପଣଙ୍କର ଆର୍ଥମେଟିକ୍, ଯାହାକି ଦଶମ ଶ୍ରେଣୀର HSC ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ପ୍ରଶ୍ନ 10ଟି ଆସିବ, ଯାହାକି 10 ମାର୍କ। ଏବଂ ଇଂଲିଶ ମଧ୍ୟ HSC ଷ୍ଟାଣ୍ଡାର୍ଡ଼ର ସେଇ 10th ଲେବୁଲ୍ ଇଂଲିଶ ଆସିବ, ପାଞ୍ଚଟି କ୍ୱେଶ୍ଚିନ୍ 5 ମାର୍କର। ତ ମୋଟରେ ଆପଣଙ୍କର 100ଟି କ୍ୱେଶ୍ଚିନ୍ ଆସିବ, ଯାହାର ଭ୍ୟାଲୁ ରହିବ 100 ମାର୍କ। ଏବଂ ଏଥିପାଇଁ ଆପଣଙ୍କର ସମୟ ରହିବ 2 ଘଣ୍ଟା। ପ୍ରତ୍ୟେକ ପ୍ରଶ୍ନର ଭ୍ୟାଲୁ 1 ମାର୍କ ଲେଖା। ତାପରେ ଏଥିରେ ମଧ୍ୟ ଆପଣଙ୍କର କ'ଣ ନା ମାଇନସ୍ ମାର୍କିଂ ଅଛି। ତ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ମାଇନସ୍ ମାର୍କିଂ ମଧ୍ୟ ଅଛି। ଦେଖନ୍ତୁ, ହଁ, ଏଠି ଦେଖନ୍ତୁ, ମାଇନସ୍ ମାର୍କିଂ ଅଛି, ଲେଖାଯାଇଛି, "There shall be a written test only." ହେଲା, MCQ ଟାଇପ୍ର ହେବ ଏବଂ ଏଥିରେ ନେଗେଟିଭ୍ ମାର୍କିଂ ଅଛି, ଯାହାକି 0.25 ମାର୍କ ଆପଣଙ୍କର କଟିଯିବ ଯଦି ଗୋଟେ ପ୍ରଶ୍ନର ଉତ୍ତର ଭୁଲ ଦେଉଛନ୍ତି। ତାମାନେ ଯଦି ଠିକ୍ ଉତ୍ତର ଦେଉଛନ୍ତି, ଗୋଟେ ମାର୍କ ପାଇବେ। ଯଦି ଭୁଲ ଉତ୍ତର ହେଇଯାଉଛି, ତାହେଲେ ଗୋଟେ ପ୍ରଶ୍ନ ପ୍ରତି ଆପଣଙ୍କର 0.25 ମାର୍କ କଟିଯିବ। ଅର୍ଥାତ୍ ଆପଣ ଯଦି ଚାରିଟା ପ୍ରଶ୍ନର ଉତ୍ତର ଭୁଲ ଦେବେ, ତାହେଲେ ଗୋଟେ ମାର୍କ ଆପଣଙ୍କର କଟିଯିବ। ଓକେ, ନେକ୍ସଟ ଆଗକୁ ବଢ଼ିବା। ତାପରେ ଆପଣଙ୍କର ରେଜଲ୍ଟ ମଧ୍ୟ ଏଇ ସାଇଡ଼ରେ ପ୍ରକାଶ ପାଇବ, ଯେଉଁ ରହିଛି osssc.gov.in। ତ ଏଇ ୱେବସାଇଟ୍ରୁ ଆପଣ ମଧ୍ୟ ଆପଣଙ୍କର ରେଜଲ୍ଟ ଜାଣିପାରିବେ। ହଁ, ତାପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ରହିଛି କ'ଣ କହିଲେ, କେଉଁଠି କେଉଁଠି ସବୁ ଭେକାନ୍ସି ଅଛି, କେଉଁ ଡିଷ୍ଟ୍ରିକ୍ଟରେ କ'ଣ ଭେକାନ୍ସି ଅଛି। ତ ସେଇ ଅନୁସାରେ ଆପଣଙ୍କର ପକାଇବେ। ଆପଣ ଯେଉଁ ଜିଲ୍ଲାରୁ, ତ ସେଇ ଅନୁସାରେ ସବୁ ଚୁଜ୍ କରିବେ, କେଉଁ ଜିଲ୍ଲାରେ କେତେ କ'ଣ ଅଛି, ତ ସେ ଅନୁସାରେ ଆପଣ ପକାଇବେ। ଆଉ ଏ ଆଡ଼ଭର୍ଟାଇଜମେଣ୍ଟଟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ନିଶ୍ଚିତ ଭାବରେ ଆପଣମାନେ ଆକୁ ଭଲ ଭାବରେ ଥରେ ପଢ଼ିବେ, ଦେଖିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ତ ଏଇ ଅଫିସିଆଲି ୱେବସାଇଟ୍କୁ ଯାଇକି ଆପଣଙ୍କର ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ଯେହେତୁ ଇଏ 27 ତାରିଖରୁ ଷ୍ଟାର୍ଟ, ବର୍ତ୍ତମାନ ଏଠି କିଛି ନାହିଁ, ତ ଆଭେଲେବୁଲ୍ ହେଇଯିବ। ତ ଏଠାକୁ ଆସିକି ଆପଣ କ'ଣ କରିବେ, ଆପ୍ଲାଏ କରିପାରିବେ। ଆଉ ନେକ୍ସଟ ଭିଡ଼ିଓରେ ANM ପିଲାମାନଙ୍କ ପାଇଁ ଯେଉଁ ନିଯୁକ୍ତି ଆସିଛି, ଯେଉଁମାନେ ANM nursing କରିଛନ୍ତି, ତ ସେମାନଙ୍କ ପାଇଁ ମୁଁ କ'ଣ କରିବି ନା ନେଇକି ଆସିବି ସେଇ ରିକ୍ରୁଟମେଣ୍ଟଟି ଯାହା ବି ଆସିଛି। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫଳରେ ଗୋଟେ ମୋଟିଭେଟ୍ ଲାଗିବ ଏବଂ ମୁଁ ଏମିତି ପୁଣି ପୂର୍ବ ପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତେଣୁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ, thank you.